ଡକ୍ଟର ଟ୍ରିସ୍ ଲି ନ୍ୟୁରୋସାଇନ୍ସ ଜରିଆରେ ଅନେକ ଲୋକମାନଙ୍କୁ ପର୍ନ ଆଡ଼ିକ୍ସନ୍ ଛଡ଼ାଇବାରେ ସାହାଯ୍ୟ କରିଥାନ୍ତି। ଆପଣ ଏହି ଆଡ଼ିକ୍ସନ୍କୁ ପାର କରିବାକୁ ଚାହୁଁଛନ୍ତି, ତେବେ ଏହି ଭିଡ଼ିଓରେ ପ୍ରାକ୍ଟିକାଲ ଟିପ୍ସ ସହିତ ରିସର୍ଚ୍ଚ ବେସ୍ଡ ହାବିଟ୍ସ ଆଉ ରୁଟିନ୍ ମଧ୍ୟ ମିଳିବ। ଯେତେବେଳେ ପ୍ରଥମ ଥର ପାଇଁ ପର୍ନ ଦେଖିଲ, ତେବେ କ'ଣ ହେଲା? କ'ଣ ଅନୁଭବ କଲ? ଡକ୍ଟର ଟ୍ରିସ୍ ଲି ଏକ ଇଣ୍ଟରେଷ୍ଟିଂ କଥା କହିଛନ୍ତି କି ପ୍ରତି ଜଣେ ବ୍ୟକ୍ତି ଯାହା ମୋ ପାଖକୁ ଆସନ୍ତି, ସେ କୁହନ୍ତି, ଯେବେ ମୁଁ ପ୍ରଥମ ଥର ପାଇଁ ପର୍ନ ଦେଖିଲି, ସେତେବେଳେ ମୋତେ ଭାରି ଘୃଣା ଲାଗିଲା, ମୋତେ ଭଲ ଲାଗିଲା ନାହିଁ। କିନ୍ତୁ ଏହା ପରବର୍ତ୍ତୀ ସମୟରେ ଲୋକମାନେ ପୁଣି ଥରେ ପର୍ନ ଦେଖିଲେ। କାହିଁକି? କାହିଁକି ନା ପ୍ରଥମ ଥର ପର୍ନ ଦେଖିଲା ପରେ ବ୍ରେନ୍ରେ ପ୍ରଥମ ଥର ଏତେ ଅଧିକ ମାତ୍ରାରେ ଡୋପାମାଇନ୍ ସୃଷ୍ଟି ହେଲା ଯେ ବ୍ରେନ୍ର ରିୱାର୍ଡ଼ ସର୍କିଟ୍ ଆକ୍ଟିଭେଟ୍ ହେଇଗଲା। ତେଣୁ ବ୍ରେନ୍କୁ ଭଲ ଲାଗିଲା। ଡକ୍ଟର କୁହନ୍ତି, ଏହି ସେହି ସ୍ଥିତି ଅଟେ ଯେବେ ପର୍ନ ଆଡ଼ିକ୍ସନ୍ ଆରମ୍ଭ ହୋଇଥାଏ, ଯାହାକି ବ୍ରେନ୍ ସବୁବେଳେ ରିକାଲିବ୍ରେଟ୍ କରିଥାଏ, ଯାହା ସ୍ଥିତିର ହିସାବରେ ନିଜକୁ ବଦଳାଇବାରେ ଲାଗିଥାଏ। ଯେତେବେଳେ ବ୍ରେନ୍ରେ ଅଚାନକ ଦରକାରରୁ ଅଧିକ ଡୋପାମାଇନ୍ ବଢ଼ିଲା, ତେବେ ବାଲାନ୍ସ କରିବାକୁ ହେଲେ ଡୋପାମାଇନ୍ ରିସେପ୍ଟର୍ସ କମ୍ ହୋଇଯାଇଥାଏ। ଏହାର ମାନେ ପରବର୍ତ୍ତୀ ସମୟରେ ରିୱାର୍ଡ଼ ସର୍କିଟ୍ ଆରମ୍ଭ କରିବା ପାଇଁ ଅଥବା ଭଲ ଅନୁଭବ କରିବା ପାଇଁ ଆପଣଙ୍କୁ ଆଉ ଅଧିକ ଡୋପାମାଇନ୍ର ଦରକାର ପଡ଼ିବ। ମାନେ ପରବର୍ତ୍ତୀ ସମୟରେ ଆପଣଙ୍କୁ ଆହୁରି ଅଧିକ ଡୋଜ୍ରେ ଆଉ ନୂଆ ଉପାୟରେ ପର୍ନ ଦରକାର ପଡ଼ିଥାଏ। ନ୍ୟୁରୋ ସାଇଣ୍ଟିଷ୍ଟ କହିଥାନ୍ତି, ଡୋପାମାଇନ୍ ରିସେପ୍ଟର କମ୍ ହେଇଯିବା ହିଁ ଆଡ଼ିକ୍ସନ୍ର ପକ୍କା ନିଶାନ ଅଟେ। ଏବେ ଆସିବା ସେକେଣ୍ଡ ପଏଣ୍ଟ, ସେଲ୍ଫ କଣ୍ଟ୍ରୋଲ। ଆଡ଼ିକ୍ସନ୍ର ସବୁଠୁ ବଡ଼ କ୍ଷତି ହେଲା ରିୱାର୍ଡ଼ ସାଇକେଲ ବେଳେ ପ୍ରି ଫ୍ରଣ୍ଟାଲ କର୍ଟେକ୍ସ ଡିଆକ୍ଟିଭେଟ୍ ହେବାକୁ ଲାଗେ। ପ୍ରି ଫ୍ରଣ୍ଟାଲ କର୍ଟେକ୍ସରେ will power ପରିବେଶ ସୃଷ୍ଟି ହୋଇଥାଏ, ମାନେ ମଣିଷର ସେଲ୍ଫ କଣ୍ଟ୍ରୋଲ କମ୍ ହେବାକୁ ଲାଗେ। ଥରେ ଯଦି ପର୍ନ କଥା ମନେ ପଡ଼େ, ତେବେ ସେ ଚାହିଁକରି ମଧ୍ୟ ନିଜକୁ କଣ୍ଟ୍ରୋଲ କରିପାରେ ନାହିଁ। ଏହା will power କମ୍ ହେବାର ଲକ୍ଷଣ। ଦ୍ୱିତୀୟ ଆଦତର ଏହା ପୁରା ଜୀବନରେ ଖେଳିଯାଏ। ଏବେ ଆସିବା third point, stress cycle. Doctor ଟ୍ରିସ୍ ଲେ କହନ୍ତି, ପର୍ନ ଆଡ଼ିକ୍ସନ୍ର ସାଇକଲ୍ ପ୍ରକୃତରେ ଷ୍ଟ୍ରେସ୍ ଆଉ ଇମୋସନ୍ର ସାଇକଲ୍ ଅଟେ। ମାନେ ଲୋକମାନେ ସେକ୍ସୁଆଲ୍ ସାଟିସ୍ଫ୍ୟାକ୍ସନ୍ ପାଇଁ ପର୍ନ ଦେଖନ୍ତି ନାହିଁ, ବଲ୍କି ନିଜର ମୁଡ୍ ରେଗୁଲେଟ୍ କରିବା ପାଇଁ, ଭଲ ଅନୁଭବ କରିବା ପାଇଁ ପର୍ନ ଦେଖନ୍ତି। ସେଥିପାଇଁ ଯେଉଁ ଯୁବକ ଏକ୍ଜାମ୍ ପ୍ରିପାରେସନ୍ କରୁଛନ୍ତି, ଯିଏ ବହୁତ ପ୍ରେସର ଅଛନ୍ତି, ଯାହାକୁ ଚିନ୍ତା ଆଉ ଆଙ୍ଗଜାଇଟି ବାରମ୍ବାର ଅନୁଭବ କରୁଛନ୍ତି, ସେମାନେ ସବୁ ପର୍ନ ଆଡ଼ିକ୍ସନରେ ଫସିଯାଆନ୍ତି। ଯେତେବେଳେ ବି ଷ୍ଟ୍ରେସଫୁଲ୍ ହେଲା, ଆପଣଙ୍କୁ ଇମୋସନାଲି କୌଣସି ଜିନିଷ ଖରାପ ଲାଗିଲା, ତେବେ ତତ୍କାଳ ଆଡ଼ିକ୍ଟେଡ଼ ବ୍ରେନ୍ କହିଥାଏ, ସାଙ୍ଗ, ବାହାର ଦୁନିଆ ବହୁତ କଠିନ ଅଟେ, ମୋତେ ବର୍ତ୍ତମାନ ଭଲ ଅନୁଭବ କରିବାର ଅଛି। ତେବେ ମୁଁ ଗୋଟେ କାମ କରୁଛି, ଟିକେ ଅଳ୍ପ ସମୟ ପର୍ନ ଦେଖିଦେଉଛି। ଯେଉଁ ସେକେଣ୍ଡରେ, ଯେଉଁ ମିନିଟ୍ରେ ଆପଣ ଭାବିଲେ କି ମୋତେ ଭଲ ଅନୁଭବ କରିବା ପାଇଁ ଇନକଗ୍ନିଟୋ ଖୋଲି ଦେଉଛି, ସେହି ସମୟରେ ବ୍ରେନ୍ରେ ଡୋପାମାଇନ୍ ଜନ୍ମ ନେଇଥାଏ। ବାସ୍, କିଛି ସମୟ ପରେ ଭଲ ଲାଗିବ ଆଉ ଆପଣ ଅନକନସିୟସଲି ସେହି ଆଦତକୁ ପୂରଣ କରିଦିଅନ୍ତି। ଆପଣ ମୋବାଇଲ ସ୍କ୍ରିନ୍ରେ ଏଣେ ତେଣେ ବ୍ରାଉଜ୍ କରନ୍ତି, ସେହି ସମୟରେ ଡୋପାମାଇନ୍ ଆହୁରି ବଢ଼ିବାକୁ ଲାଗେ ଆଉ କିଛି ବଞ୍ଚିଥିବା ରେଜିଷ୍ଟାନ୍ସ ଅଥବା ଅନକମ୍ଫର୍ଟେବୁଲ୍ ଫିଲିଙ୍ଗସ୍ ଶେଷ ହେଇଯାଇଥାଏ ଆଉ ଆପଣଙ୍କୁ କିଛି କ୍ଷଣ ପାଇଁ ଭଲ ଲାଗିଥାଏ। ଡକ୍ଟର ଟ୍ରିସ୍ କୁହନ୍ତି, ଏହି ସ୍ଥିତିକୁ ଏସ୍କାପିଜିମ୍ କହନ୍ତି, ମାନେ ଅସଲ ଦୁନିଆରୁ ଦୂରେଇ ଯାଇ ଆଡ଼ିକ୍ସନ୍ର ମଜାକୁ ଖୋଜିକି ବାହାର କରିବା। ପୁଣି ଫାପିଂରୁ ତତ୍କାଳ ପରେ ଆପଣଙ୍କୁ ଦୁଃଖ ଅନୁଭବ ହେଇଥାଏ, କାହିଁକିନା ଏକାଥରକେ ଡୋପାମାଇନ୍ କ୍ରାସ୍ କରିଥାଏ। ଏହା ସହିତ ଶରୀରରେ ଷ୍ଟ୍ରେସ୍ ହରମୋନ୍ ବଢ଼ିଥାଏ। ଆପଣଙ୍କୁ ତତ୍କାଳ ଖରାପ ଅନୁଭବ ହେଇଥାଏ, ଯାହାକୁ ଆମେ ଗିଲ୍ଟ କହିଥାଉ। ଅସଲ କଥା ହେଉଛି, ବେସ୍ ଲାଇନ୍ ଡୋପାମାଇନ୍ ଡାଉନ୍ ହେବାର କାରଣରୁ ଆପଣଙ୍କୁ ଅନ୍ୟ କିଛି କାମ କରିବାକୁ ମନ ଲାଗିନଥାଏ। ଏମିତି କେତେକ କେସ୍ ଅଛି ଯାହା ଏହି ଫିଲିଙ୍ଗସ୍ ପୁରା ଦିନସାରା ଶରୀର ଭିତରେ ବସା ବାନ୍ଧିକରି ବସିଯାଇଥାଏ। ପର୍ନ ଆଡ଼ିକ୍ଟେଡ଼ ଲୋକମାନଙ୍କୁ ପୁରା ଦିନସାରା ଚିନ୍ତା, ଭାରି ମନ, ଡିପ୍ରେସ୍ଡ, ଥକା ଅନୁଭବ କରିଥାନ୍ତି। ମନରେ ଲଜ୍ଜା ଆସିବା ସହିତ ଇରିଟେସନ୍ ଅଥବା ଅଚାନକ ରାଗ ମଧ୍ୟ ଆସିଥାଏ। ଏହି ଖରାପ ଫିଲିଙ୍ଗସକୁ ଶେଷ କରିବା ପାଇଁ, ପୁଣି ଥରେ ଭଲ ଅନୁଭବ କରିବା ପାଇଁ କିଛି ଘଣ୍ଟା ପରେ ଅଥବା କିଛି ଦିନ ପରେ ଆପଣ ପୁଣି ଥରେ ପର୍ନ ଦେଖିଥାନ୍ତି। ଏହି ସାଇକେଲ କିଛି ଘଣ୍ଟା, କିଛି ଦିନ, କିଛି ସପ୍ତାହ ବା କିଛି ମାସ ପରେ ଏମିତି ଚାଲୁଥାଏ, ଯେଉଁଥିରେ ଆପଣ self control, mental energy, self confidence ସବୁକିଛି ନଷ୍ଟ କରିଦେଇଥାନ୍ତି। ଠିକ୍ ଅଛି, ଏହି ସବୁ କଥା ବୁଝି ହେଉଛି, ମୁଁ ବୁଝିପାରୁଛି ଏହାର ଲସ୍ କ'ଣ। ଏବେ ଆସିବା ଫୋର୍ଥ ପଏଣ୍ଟ, ବର୍ତ୍ତମାନ ପର୍ନ ଛାଡ଼ିବାର ସବୁଠୁ ଠିକ୍ ଉପାୟ କ'ଣ? ପର୍ନ ଛାଡ଼ିବାର ସବୁଠୁ ବଡ଼ ଅସୁବିଧା ହେଉଛି ଡିନାଇଲ୍। ଡକ୍ଟର ଟ୍ରିସ୍ ଲେହ କୁହନ୍ତି କି ପର୍ନ ଛାଡ଼ିବାର ସବୁଠୁ ବଡ଼ ଅସୁବିଧା ହେଉଛି, ଯାହା ଆପଣଙ୍କ ଲାଇଫକୁ ଆସିଥାଏ, ତାହା ହେଉଛି ଡିନାଇଲ୍। ଆପଣ ମନେ ମନେ ଭାବୁଛନ୍ତି, ଏହା କୌଣସି ବଡ଼ କଥା ନୁହେଁ, ମୁଁ ତ କେବେ କେବେ ପର୍ନ ଦେଖୁଛି, ଯେତେବେଳେ ଚାହିଁଲେ ମୁଁ ଏହାକୁ ବନ୍ଦ କରିଦେଇପାରିବି, ମୋ ଭିତରେ ହାଏ ଟେଷ୍ଟୋଷ୍ଟିରନ୍ ଅଛି, ମୋତେ ରିଲିଜ୍ କରିବାର ଦରକାର ଅଛି, ସେଥିପାଇଁ ମୁଁ ଦେଖୁଛି। ସାଙ୍ଗମାନେ, ଆମକୁ ଖରାପ ଆଦତକୁ ଛାଡ଼ିବାରେ ଏଥିପାଇଁ ପ୍ରୋବ୍ଲେମ୍ ହେଇଥାଏ, କାହିଁକିନା ଆମକୁ ଭିତରେ ହିଁ ଭିତରେ ଲାଗିଥାଏ କି ଏହି ଅଭ୍ୟାସ ଆମ୍ଭମାନଙ୍କୁ କିଛି ନା କିଛି ଫାଇଦା ପହଞ୍ଚାଉଛି। ସବକନସିୟସ୍କୁ ଲାଗିଥାଏ କି ଏହି ଆଦତକୁ ଆପଣଙ୍କୁ ଦରକାର ଅଛି, ସେଥିପାଇଁ ଏହି ଅଭ୍ୟାସ ଏପର୍ଯ୍ୟନ୍ତ ବଞ୍ଚିଛି। ତେବେ ଆମକୁ କ'ଣ କରିବା ଦରକାର? Step 1, from denial to acceptance। ସ୍ୱୀକୃତି ଆଡ଼କୁ ବଢ଼ିବା। ସର୍ବପ୍ରଥମେ ସ୍ୱୀକାର କର କି ଆପଣ ପର୍ନ ଏଇଥିପାଇଁ ଦେଖୁନାହାନ୍ତି, କାହିଁକିନା ଆପଣଙ୍କ ଭିତରେ ଟେଷ୍ଟୋଷ୍ଟିରନ୍ ଲେଭେଲ୍ ଅଧିକ ଅଛି ଅଥବା ଆପଣଙ୍କୁ ଏନର୍ଜି ରିଲିଜ୍ କରିବାର ଦରକାର ଅଛି। ଆପଣ ପର୍ନ ଏଇଥିପାଇଁ ଦେଖିଥାନ୍ତି, କାହିଁକିନା ଜୀବନରେ ଏହି ଷ୍ଟେପ୍ରେ ଆପଣ ମୁଡ୍ ରେଗୁଲେଟ୍ କରିବା ଜାଣିନାହାନ୍ତି, ଚିନ୍ତା ଓ ଇମୋସନାଲ୍ ପେନ୍ରୁ ସାମ୍ନା କରିବା ଜାଣିନାହାନ୍ତି। ସେଥିପାଇଁ କିଛି କ୍ଷଣ ପାଇଁ ଟିକେ ଭଲ ଅନୁଭବ କରିବା ପାଇଁ ଆପଣ ବାରମ୍ବାର ଇନକଗ୍ନିଟୋ ମୋଡ଼୍ ଖୋଲୁଛନ୍ତି। ସାମ୍ନାରେ ଖାଲି ପର୍ନ ଦେଖାଯାଉଛି। ତେଣୁ ସ୍ୱୀକାର କର, ମୋତେ ଷ୍ଟ୍ରେସ୍ରୁ ମୁକ୍ତ ହେବା ଓ ନିଜର ମୁଡ଼କୁ ଭଲ କରିବା ଆସୁନାହିଁ। ଏବେ ଚାଲ ଷ୍ଟେପ୍ 1। ଫାଷ୍ଟ ହେଉଛି ଆକ୍ସେପ୍ଟାନ୍ସ, ରିକଗ୍ନିସନ୍ ଆଡ଼କୁ ଅଗ୍ରସର ହେବା। ଜର୍ଡାନ ପିଟରସନ୍ କୁହନ୍ତି କି ସ୍ୱୀକାର କରିବା ପରେ ମଧ୍ୟ ଆପଣ ଦେଖନ୍ତୁ କି ପର୍ନର ଆଦତରୁ ମୋତେ କେତେ କ୍ଷତି ହେଉଅଛି। ପ୍ରତି ଟିନ୍ ଏଜର୍ସ ଭଳି ଆପଣ ଭଲ ରେସ୍ପେକ୍ଟଫୁଲ୍ ଜବ୍ ଚାହୁଁଛନ୍ତି, ଯାହା ଆପଣଙ୍କଠାରେ ଟ୍ୟାଲେଣ୍ଟର ରେସ୍ପେକ୍ଟ ହେଉ। ଆପଣ ଇନ୍ସପାୟାରିଂ ଲାଇଫଷ୍ଟାଇଲ୍ ଚାହୁଁଛନ୍ତି ଆଉ ଭଲ ପାଉଥିବା ଏକ ଲାଇଫ୍ ପାର୍ଟନର ଚାହୁଁଛନ୍ତି। ଜର୍ଡାନ ପିଟରସନ୍ କୁହନ୍ତି, ଆପଣଙ୍କୁ ଦେଖିବାକୁ ହେବ କି ସ୍ୱପ୍ନର ଜୀବନ ଚାହୁଁଛନ୍ତି, ତେବେ ପର୍ନ ଆପଣଙ୍କୁ ରୋକୁଅଛି। ଆଉ କିଛି ଆଦତ ଅଛି, କିନ୍ତୁ ପର୍ନର ଏକ ବଡ଼ ଦୁର୍ବଳତା ଅଛି, ଯାହା ଆପଣଙ୍କୁ ସମ୍ପୂର୍ଣ୍ଣ ବିକାଶ କରିବାରେ ବାଧା ସୃଷ୍ଟି କରୁଅଛି। ଏବେ ଷ୍ଟେପ୍ 1କୁ ଯିବା, ମେସେଜ୍ ଟୁ ସବକନସିୟସ୍। ନା ଲଢ଼ିବା ଦରକାର ଅଛି, ନା ହିଁ ଦବାଇବାର ଦରକାର ଅଛି ବା ସ୍ୱୀକାର କର, ଦେଖ ଆଉ ଅନୁଭବ କର କି ପର୍ନ ଆଉ ଭେପିଂର ଆଦତ ଏବେ ଆପଣ ନିଜ ଜୀବନରେ ଚାହୁଁନାହାନ୍ତି ଓ ଏହି ସନ୍ଦେଶକୁ ସବକନସିୟସ୍ ପର୍ଯ୍ୟନ୍ତ ବଞ୍ଚିବାକୁ ଦିଅ। କିପରି? ଏବେ ଆସିବା point C, create new future। Doctor Joe Dispenza କୁହନ୍ତି କି ପୁରୁଣା ସବକନସିୟସ୍ ପ୍ରୋଗ୍ରାମରୁ ବାହାରିବାର ଗୋଟିଏ ଉପାୟ ଅଛି। ନିଜର କଳ୍ପନା ଶକ୍ତିରୁ ନୂଆ ଇମୋସନ୍ସ, ନୂଆ ପର୍ସନାଲିଟି ଆଉ ନୂଆ ଭବିଷ୍ୟତ ତିଆରି କର। କଳ୍ପନା କରନ୍ତୁ କି ପର୍ନରୁ ଆଜାଦ ହେଲା ପରେ ଆପଣଙ୍କ ମେଣ୍ଟାଲ ଏନର୍ଜି, ଫୋକସ୍, କନଫିଡେନ୍ସ ଓ ସେଲ୍ଫ କଣ୍ଟ୍ରୋଲ କେଉଁ ଲେଭେଲରେ ଅଛି। ଏହି ପିକ୍ଚର ଆପଣଙ୍କ ମାଇଣ୍ଡରେ କ୍ଲିଅର ହେଇଯିବା ଦରକାର ଓ ନୂଆ ପଜିଟିଭ୍ ଇମୋସନ୍ସ ଆପଣଙ୍କୁ ଏବେ ଅନୁଭବ ହେବା ଦରକାର। ଏହା ନୂଆ ପଜିଟିଭ୍ ଇମୋସନ୍ସ ଓ ନୂଆ ପିକ୍ଚର ନୂଆ ଭବିଷ୍ୟତ ତିଆରି କରିଥାଏ। ଡକ୍ଟର ଜୋ ଡିସ୍ପେଞ୍ଜା କୁହନ୍ତି, ନୂଆ ଇମୋସନ୍ସ ଓ ନୂଆ ଭବିଷ୍ୟତ ପ୍ରତି ଅବସେସ୍ଡ ହେଇଯାଅ। ଦିନରାତି ଅନୁଭବ କର, ଯାହା ଆପଣ ହେବାକୁ ଚାହୁଁଥିଲେ ତାହା ଆପଣ ଏବେ ହେଉଛନ୍ତି। ସେହି ନୂଆ ସ୍ୱପ୍ନ ରାଇଜରେ ବଞ୍ଚୁଛନ୍ତି। ସାଙ୍ଗମାନେ, ସବକନସିୟସ୍ ପ୍ରୋଗ୍ରାମ କରିବା ପାଇଁ ସର୍ବପ୍ରଥମେ ସ୍ୱୀକାର କର ଯେ ମୋତେ ମୁଡ୍ ରେଗୁଲେଟ୍ କରିବା ଅଥବା ମୋ ଦ୍ୱାରା ଭଲ ଅନୁଭବ କରିବା ଆସେ ନାହିଁ। ଡିନାଇଲ୍ ଟୁ ଆକ୍ସେପ୍ଟାନ୍ସ। ପୁଣି ଦେଖ ଆପଣଙ୍କୁ କେତେ କ୍ଷତି ହେଉଛି। ଆକ୍ସେପ୍ଟାନ୍ସ ଟୁ ରିକଗ୍ନିସନ୍। ଆଉ ପୁଣି ନୂଆ ଭବିଷ୍ୟତ ତିଆରି କର। ରିକଗ୍ନିସନ୍ ଟୁ କ୍ରିଏସନ୍। ପ୍ରତିଦିନ ନୂଆ ଇମୋସନ୍ସ ଓ ଭବିଷ୍ୟତକୁ ଭିଜୁଆଲାଇଜ୍ କର। ଏହି ସନ୍ଦେଶକୁ ସବକନସିୟସ୍ ପର୍ଯ୍ୟନ୍ତ ପହଞ୍ଚାଇବାକୁ ଚେଷ୍ଟା କର। ଯଦି ଆପଣ ଏତେ ମ୍ୟାଚୁରିଟି ଆଣିପାରୁଛନ୍ତି, ତେବେ ଆପଣ 90% ବାଜି ଜିତି ନେଲେ। ବାକି ଖେଳ ପ୍ଲାନିଂ ଓ ପ୍ରାକ୍ଟିସ୍ର। ଏବେ ଆସିବା step 2, planning। Base line dopamine ବଢ଼ାଇବାକୁ ହେଲେ 3ରୁ 4 ଭଲ ଅଭ୍ୟାସ ତିଆରି କର। ଆପଣଙ୍କୁ କିଛି ଏମିତି ଅଭ୍ୟାସ ତିଆରି କରିବାକୁ ହେବ, ଯାହାକୁ କଲେ ଆପଣଙ୍କୁ ଭଲ ଅନୁଭବ ହେବ, ଯାହାକୁ ଆପଣାଇଲେ ଅଧିକା will power ଖର୍ଚ୍ଚ ହେବ ନାହିଁ, ଯାହାକୁ କରିଲେ ଆପଣଙ୍କ ବେସ୍ ଲାଇନ୍ ଡୋପାମାଇନ୍ ଲେବୁଲ୍ ବଢ଼ିବ। ଏହି ବେସ୍ ଲାଇନ୍ ଡୋପାମାଇନ୍ କ'ଣ? ଡୋପାମାଇନ୍ର ସେହି ମିନିମମ୍ ସ୍ତର ଅଟେ, ଯାହା ଶରୀରରେ ସବୁବେଳେ ତିଆରି ହୋଇଥାଏ। ଏହା ରହିବା ଦ୍ୱାରା ଆପଣଙ୍କୁ ସବୁଦିନ ଅଭ୍ୟାସ ଜିନିଷ କରିବାକୁ ମନ ହୋଇଥାଏ। ଏହାକୁ କୁହନ୍ତି ବେସ୍ ଲାଇନ୍ ଡୋପାମାଇନ୍। ଯେତେବେଳେ ଏହା ବଢ଼େ, ତେବେ ଆଡ଼ିକ୍ସନ୍ର ମୂଳ ଦୁର୍ବଳ ହେବାକୁ ଲାଗେ। ସବୁଠାରୁ ସହଜ ଓ ଇଫେକ୍ଟିଭ୍ ଆଦତ ହେଉଛି, ପ୍ରଥମ ହେଉଛି ସକାଳର ମର୍ଣ୍ଣିଂ ୱାର୍କ, କାହିଁକିନା ଏହା କରିବା ସହଜ ଅଟେ। ସେକେଣ୍ଡ ହେଉଛି ଏକ୍ସରସାଇଜ୍।
ସପ୍ତାହରେ 4 ଦିନ ନହେଲେ 5 ଦିନ, ଦିନରେ ଦୁଇଥର ସକାଳେ ଓ ସନ୍ଧ୍ୟାବେଳେ ବାସ୍ 20ରୁ 30 ମିନିଟ୍ ପାଇଁ ଏକ୍ସରସାଇଜ୍ କରିବା ଉଚିତ। ଏକ୍ସରସାଇଜ୍ ହେଉ ଅଥବା ୱାକିଂ ହେଉ, ଏହା ମୁଡ୍ ଭଲ ରଖିଥାଏ, ବେସ୍ ଲାଇନ୍ ଡୋପାମାଇନ୍ ବଢ଼ିଥାଏ। ଏବେ ଆସିବା ସେକେଣ୍ଡ ଆଦତ। ପର୍ନ ଛାଡ଼ିବାର କିଛି ସମୟ ପରେ ସବୁଦିନ 7ରୁ 8 ଘଣ୍ଟା ଶୋଇବା ଉଚିତ। ଏହା ଆପଣଙ୍କୁ ନିହାତି କରିବା ଉଚିତ, କାହିଁକିନା ଯେତେବେଳେ ଆମେ କମ୍ ପରିମାଣରେ ଶୋଇଲେ, ତେବେ ଥକିଥିବା ଶରୀର କମ୍ ଡୋପାମାଇନ୍ ରିଲିଜ୍ ହେଇଥାଏ, ବେସ୍ ଲାଇନ୍ ଡୋପାମାଇନ୍ ଲୋ ହେଇଥାଏ। ଆପଣଙ୍କର ମୁଡ୍ ବାରମ୍ବାର ଖରାପ ହେବ ଆଉ ଆପଣ ଇନକଗ୍ନିଟୋ ହେଇଯିବେ। ଏବେ ଆସିବା ତୃତୀୟ ଆଦତ। ପ୍ରକୃତିରେ ସବୁଦିନ 20 ମିନିଟ୍ ସ୍ପେଣ୍ଡ କରନ୍ତୁ। ରିସର୍ଚ୍ଚରେ ଦେଖାଯାଇଛି କି 30 ମିନିଟ୍ ଗଛମାନଙ୍କ ଗହଣରେ ଅଥବା ପାର୍କରେ ସମୟ ବିତାଇଲେ ଲୋକମାନେ ରିଲାକ୍ସ ଆଉ ଶାନ୍ତ ହେଇଯାଆନ୍ତି। ସାଥିରେ 15% ବେସ୍ ଲାଇନ୍ ଡୋପାମାଇନ୍ରେ ଲାଭ ହେଇଥାଏ। ଏହି ଆଦତ ସହଜ ଅଟେ ଆଉ ଫାଇଦା ବହୁତ ବଡ଼ ଅଟେ। ଅଥବା ଆପଣ ଗଛ ତଳେ ଏକ୍ସରସାଇଜ୍ ବା ଯୋଗ କରିପାରିବେ, ନହେଲେ ବହି ପଢ଼ିପାରିବେ। ଏହି ଆଦତ ବହୁତ ସହଜ ଅଟେ ଆଉ ଏଥିରେ ଆପଣଙ୍କୁ କୌଣସି ପ୍ରକାର ଆଡ଼ିକ୍ସନରେ ସାହାଯ୍ୟ ମିଳିପାରିବ। ଏବେ ଆସିବା ଫୋର୍ଥ ପଏଣ୍ଟ, ମାଇଣ୍ଡଫୁଲନେସ୍ ମେଡ଼ିଟେସନ୍। Stress ଆଉ ନେଗେଟିଭ୍ ଇମୋସନରୁ ବାହାରିବାକୁ ହେଲେ ସବୁଠାରୁ ପ୍ରଭାବଶାଳୀ ଉପାୟ କ'ଣ ଅଟେ? ଆସୁଥିବା ବିଚାର ଓ ଭାବନା ସବୁକୁ ଦେଖିବା। ଖରାପ ଆଦତରୁ ଛାଡ଼ିବାକୁ ହେଲେ ମାଇଣ୍ଡଫୁଲନେସ୍ର ଖାସ୍ ସ୍ୱରୂପ ଅଟେ। ତାହା ହେଉଛି ଅର୍ଗ ସର୍ଫିଂ, ଯାହା ନିଶ୍ୱାସ ପ୍ରତି ସଚେତ ରହିକରି ଆପଣ ଶରୀରରେ ଜନ୍ମ ଦେଉଥିବା ଟେନସନ୍ ଓ ତୀବ୍ର ଇଚ୍ଛାକୁ ଶାନ୍ତ ହେଉଥିବାର ଦେଖିପାରିବେ। ଏହାର ଅଭ୍ୟାସ ସବୁଦିନ 10 ମିନିଟ୍ କରନ୍ତୁ। ଅର୍ଗ ସର୍ଫିଂ ଆପଣ ଶିଖିଗଲେ, ତେବେ ଆପଣଙ୍କ ବାକି ଜୀବନ ବଦଳିଯିବ। ତାପରେ କୌଣସି ଚିନ୍ତା ଅଥବା କ୍ରୋଧ ଆପଣଙ୍କୁ ଅଧିକ ସମୟ ପର୍ଯ୍ୟନ୍ତ ହଇରାଣ କରିପାରିବ ନାହିଁ। ପ୍ରାକ୍ଟିକାଲ ରୂପରେ ଦେଖିବା। ଟିପ୍ସ ନମ୍ବର 1, ଏହି ସମୟରେ ଡାଏଟ୍ ଉପରେ ଯାଆନ୍ତୁ ନାହିଁ ଅଥବା ଚା ବା କଫି ଛାଡ଼ିବାର ଅଭ୍ୟାସ କରନ୍ତୁ ନାହିଁ। ଏବେ ମୁଁ ନିଜର will power ଗୋଟିଏ ଡିରେକ୍ସନରେ ପ୍ରୟୋଗ କରିବି। ପ୍ରାକ୍ଟିକାଲ ଟିପ୍ସ 2, ଡକ୍ଟର କୁହନ୍ତି, ଦିନର ଆରମ୍ଭ ଓ ଶେଷରେ ଆପଣ ଏକଲା ହେଇଯାଆନ୍ତି। ଏହି ସମୟରେ ଆଡ଼ିକ୍ସନ୍ ଆପଣଙ୍କ ଉପରେ ଭାରି ହେଇଯାଇପାରେ। ସେଥିପାଇଁ ଏକ ଭଲ ମର୍ଣ୍ଣିଂ ରୁଟିନ୍ ଆପଣଙ୍କୁ ବିଜି ରଖିବ ଆଉ ଏକ ଭଲ ନାଇଟ୍ ରୁଟିନ୍ ରାତିରେ ଜଲ୍ଦି ଶୋଇବାରେ ସାହାଯ୍ୟ କରିବ। ତେଣୁ ଆପଣ ଦିନରେ ଭଲ ଆଦତ ସହିତ ଡେ ଓ ନାଇଟ୍ ରୁଟିନ୍କୁ ନିଜ ଜୀବନରେ ଏକ ଅଙ୍ଗ ଭଳି ଯୋଡ଼ି କରି ରଖନ୍ତୁ। ଏବେ ନେବା ଷ୍ଟେପ୍ 3, ଏଲିମିନେସନ୍। ଆପଣ ଆକ୍ସେପ୍ଟ କରିନେଇଛନ୍ତି କି ପର୍ନ ମୋ ଜୀବନରେ ପୁରା ପ୍ରଭାବ ପକାଉଛି, ତେବେ ଏହି ଷ୍ଟେପ୍ ଆପଣଙ୍କ ପାଇଁ ବିଲକୁଲ ଅସୁବିଧାରେ ପକାଇବ ନାହିଁ। ଶାନ୍ତିରେ ବସିକରି ଭାବନ୍ତୁ କି କୌଣସି ଜିନିଷ ମୋତେ ପର୍ନ ଦେଖିବା ପାଇଁ ଟ୍ରିଗର କରୁଅଛି। ଦିନରେ କେଉଁ ସମୟରେ ଅଥବା କ'ଣ କରିବା ପରେ ଆପଣ ପର୍ନ ଦେଖିବା ଆରମ୍ଭ କରୁଛନ୍ତି, ସେହି ସବୁ ଟ୍ରିଗର ମନରୁ ଦୂର କରିଦିଅନ୍ତୁ। ଫୋନରେ ବ୍ଲକର ଆପ୍ର ବ୍ୟବହାର କରନ୍ତୁ। ଟିକିଏ ଭାବିବା ପରେ ଆପଣଙ୍କୁ ଜଣାପଡ଼ିବ କି ଉତ୍ତେଜିତ ଓ ରୋମାଣ୍ଟିକ୍ ୱେବ୍ ସିରିଜ୍ ଦେଖିବା, ଇନଷ୍ଟାଗ୍ରାମରେ କିଛି ରିଲ୍ସ ଦେଖିବା, ଏହା ସବୁ ଟ୍ରିଗର ଅଟେ। ପରବର୍ତ୍ତୀ 30 ଦିନ ପାଇଁ ଆପଣଙ୍କୁ ଏହିସବୁ ଟ୍ରିଗରରୁ ଦୂରରେ ରହିବାର ଅଛି। କିଛି ଟ୍ରିଗର୍ସ ସମୟ ଓ ହାଲତ କାରଣରୁ ହେଇଥାଏ। ଏକଲାପଣ ଟ୍ରିଗର୍ସ କରିଥାଏ। ତେବେ ଲାଇବ୍ରେରୀରେ ନିଜ ସାଙ୍ଗମାନଙ୍କ ସହିତ ଅଧିକ ସମୟ ବିତାନ୍ତୁ। ବନ୍ଦ ଥିବା ଘର ଆପଣଙ୍କୁ ଟ୍ରିଗର କରିଥାଏ। ତେବେ ପଢ଼ୁଥିବା ସମୟରେ ବା ଭିଡ଼ିଓ ଦେଖିବା ସମୟରେ ଆପଣ କବାଟ ଖୋଲା ରଖିପାରିବେ। ଏବେ ନେବା ଷ୍ଟେପ୍ 3, ଟ୍ରିଗର୍ସକୁ ବ୍ଲଣ୍ଟ କରିଦିଅ। ଆପଣଙ୍କ ପର୍ନ ଦେଖିବା ଏକ ରୁଟିନ୍ ଅଟେ। ଯେତେବେଳେ ଟ୍ରିଗର ମିଳିଥାଏ, ତେବେ ସେହି ଷ୍ଟେପ୍ ପୂରା କରିଦିଅନ୍ତି। ସେଥିମଧ୍ୟରୁ ଏକ ଜରୁରୀ ଷ୍ଟେପ୍ ଅଛି, ୱେବସାଇଟ୍ ଖୋଲିବା। ଯେମିତି ଆପଣ ୱେବସାଇଟ୍ର ଆଡ୍ରେସ୍ ଟାଇପ୍ କରିଥାନ୍ତି, ସେହିପରି ରିୱାର୍ଡ଼ରେ ପାଇବାର ଇଚ୍ଛାରେ ଡୋପାମାଇନ୍ ରିଲିଜ୍ ହେବା ଆରମ୍ଭ କରିଦିଏ ଆଉ ତାପରେ ନିଜକୁ ରୋକିବା କଷ୍ଟ ହେଇଯାଏ। ଏହି ଟ୍ରିଗରକୁ ଦୁର୍ବଳ କରିବାକୁ ହେଲେ ଆପଣଙ୍କୁ ରୁଟିନ୍କୁ ପୂରା ହେବା ପାଇଁ ଦିଅନ୍ତୁ ନାହିଁ। ବାସ୍ ମଝିରେ ବ୍ରେକ୍ ବା ଦେଖିବାର ଇଚ୍ଛାକୁ କାଟି ଦିଅନ୍ତୁ। ଯେବେ ରୁଟିନ୍ରୁ ରେଜଲ୍ଟ ମିଳିବ ନାହିଁ, ତେବେ ଡୋପାମାଇନ୍ ରିଲିଜ୍ ହେବା ବନ୍ଦ ହେଇଯିବ, ଟ୍ରିଗର ଦୁର୍ବଳ ହେବାକୁ ଲାଗିବ ଆଉ ପର୍ନ ଦେଖିବାର ରୁଟିନ୍ ଛାଡ଼ିଯିବ। କିପରି କରିବେ? ବ୍ରାଉଜର ଖୋଲନ୍ତୁ, ୱେବସାଇଟ୍ ଆଡ୍ରେସ୍ ଟାଇପ୍ କରନ୍ତୁ, ବିନା ଏଣ୍ଟର ଦବାଇ ତତ୍କାଳ ଆପ୍ ବନ୍ଦ କରିଦିଅନ୍ତୁ। ଏହି ପ୍ରାକ୍ଟିସ୍ ଆମ୍ଭେମାନେ ଅର୍ଗ ସର୍ଫିଂ ଟେକ୍ନିକ୍ରେ ଡିସ୍କସ୍ କରିଛୁ। Step number 4, create weekly goals. ଏହା ସହିତ ୱିକଲି ଗୋଲ୍ ତିଆରି କରନ୍ତୁ ଆଉ ତାକୁ ପୂରା କରନ୍ତୁ। ଏମିତି କରିଲେ ଆପଣଙ୍କ ଏନର୍ଜିକୁ ଡିରେକ୍ସନ୍ ମିଳିଯାଏ ଓ ମନୋବଳ ବଢ଼ିଯାଏ। ନ୍ୟାଚୁରାଲି କ'ଣ ହେଇଥାଏ? କୌଣସି ଆଡ଼ିକ୍ସନ୍ ଛାଡ଼ିବାର ଯାତ୍ରା କେମିତି ହେଇଥାଏ? ଆପଣ ପ୍ରଥମ ଥର ପାଇଁ ସବକନସିୟସ୍କୁ କିଛି ଦିନ ପ୍ରୋଗ୍ରାମ୍ କରିବେ ଓ ତତ୍କାଳ ପର୍ନ ଦେଖିବା ବନ୍ଦ କରିଦେବେ। କିଛି ଭଲ ଆଦତ ଆରମ୍ଭ କରିବେ। ପୁଣି 7ରୁ 10 ଦିନ ପରେ ଆପଣ ହାର ମାନିଯିବେ। ଆପଣ ଭାବିବେ କି ମୋ ଦ୍ୱାରା ହେବ ନାହିଁ। ପୁଣି ଏମିତି 6 ମାସ ବିତିଯିବ। ଆପଣଙ୍କୁ ପୁଣି ଥରେ ଗିଲ୍ଟି ଅନୁଭବ ହେବ। ଆପଣ ସେକେଣ୍ଡ ଟାଇମ୍ ଟ୍ରାଏ କରିବେ, କିନ୍ତୁ ବର୍ତ୍ତମାନ ଆପଣ ଟିକେ ବୁଝିଯିବେ, ପୂର୍ବ ଭୁଲରୁ ଶିଖିଯିବେ। ଆଉ ଏଥର 15ରୁ 20 ଦିନ ପର୍ଯ୍ୟନ୍ତ ଷ୍ଟ୍ରିକ୍ ତିଆରି କରିବେ। ପୁଣି ପୁରୁଣା ସବକନସିୟସ୍ ପ୍ରୋଗ୍ରାମକୁ ଆପଣେଇବେ। କିନ୍ତୁ ଏବେ ଆପଣଙ୍କୁ ଦୁଇଟି କଥା ବୁଝି ସାରିଥିବେ। ଗୋଟିଏ କଥା, ଷ୍ଟ୍ରିକ୍ ଭାଙ୍ଗିବା ଫେଲିଓର ନୁହେଁ, ବଲ୍କି ଯାତ୍ରାର ଏକ ଅଂଶ ଅଟେ। ଆପଣଙ୍କୁ ରିଅଲାଇଜ୍ ହେବ, ଯେପର୍ଯ୍ୟନ୍ତ ମୁଁ ମନ ଭିତରେ ସ୍ୱୀକାର କରିବି ନାହିଁ କି ପର୍ନ ମୋ ଜୀବନ ପାଇଁ ଭଲ ନୁହେଁ, ସେ ପର୍ଯ୍ୟନ୍ତ ମୁଁ ନୂଆ ଭବିଷ୍ୟତ ପାଇଁ କନେକ୍ଟ କରିବି ନାହିଁ, ମୋର କୌଣସି ଭଲ ହେବ ନାହିଁ। ଆପଣ ପୁଣି ଥରେ ଆରମ୍ଭ କରିବେ। ଏଥର ଆପଣ ସବୁ ଟ୍ରିଗର୍ସକୁ ନଷ୍ଟ କରିଦେବେ। ନିଜର ମୁଡ୍ ଓ ମେଣ୍ଟାଲ ଏନର୍ଜି ପ୍ରତି ବୁଝିଯିବେ। ନୂଆ ଭବିଷ୍ୟତ ପ୍ରତି ସାବଧାନ ହେଇଯିବେ। ନୂଆ ଆଦତ ଆପଣଙ୍କୁ କେତେ ସାହାଯ୍ୟ ମିଳିବ, ତେବେ ଆପଣ ପର୍ନ ଆଡ଼ିକ୍ସନରୁ ବାହାରକୁ ବାହାରି ପାରିବେ। ପୁଣି ଆପଣ ଏକାଥରକେ ନିଜେ 30 ଦିନର ଷ୍ଟ୍ରିକ୍ କରିନେଉଛନ୍ତି। ତେବେ ପୁଣି ଆପଣ ଯଦି ପର୍ନ କେବେ ବି ଦେଖନ୍ତି, ତେବେ ଆପଣଙ୍କୁ ଲାଗିବ କି ଏହା କଚଡ଼ା ଅଟେ, ଏହା ଅଳିଆ ଅଟେ। ସାଙ୍ଗମାନେ, ଖରାପ ଅଭ୍ୟାସ ଓ ଆଡ଼ିକ୍ସନରୁ ବାହାରିବାର ଏହି ଅନୁଭବ ଆପଣଙ୍କର ପୁରା ଜୀବନ ସାରା କାମ ଆସିବ। ଯାତ୍ରା ବର୍ତ୍ତମାନ ଆରମ୍ଭ କରିଦିଅନ୍ତୁ। ଏହି ପର୍ନ ନିଜ ଜୀବନରୁ ଛାଡ଼ିବାର ଅନୁଭବ ଆପେ ଆପେ ଆସିଯିବ। ଏହି ପର୍ନ ଆଡ଼ିକ୍ସନକୁ ନିଜ ମନ ଓ ଶରୀର ଭିତରୁ ମୁକ୍ତ କରି ଦେଖନ୍ତୁ। ଆସୁଥିବା ଏକ ନୂଆ ଭବିଷ୍ୟତ ଆପଣଙ୍କୁ ସକ୍ସେସ୍ ହେବାକୁ କେହି ବି ରୋକିପାରିବେ ନାହିଁ। ଯଦି ଆପଣଙ୍କୁ ଏହି ଭିଡ଼ିଓ ପସନ୍ଦ ଆସିଲା, ତେବେ ସେହି ସାଙ୍ଗମାନଙ୍କ ପାଖକୁ ସେୟାର କରନ୍ତୁ ଯେଉଁମାନେ ପର୍ନ ଆଡ଼ିକ୍ସନର ଶିକାର ଅଛନ୍ତି। ପ୍ରତିଦିନ ନୂଆ ମୋଟିଭେସନାଲ୍ ଭିଡ଼ିଓ ଦେଖନ୍ତୁ। ଆପଣଙ୍କୁ ପ୍ରତି ଭିଡ଼ିଓରେ କିଛି ନା କିଛି ଶିଖିବାକୁ ମିଳିବ।